ତଳ ଉପର କରିକି ଏମିତି ମାସାଜ କରିଦେବେ। ଏମିତି କରିବା ଦ୍ୱାରା ଆମ ସ୍କିନ୍ ବି ଲିଫ୍ଟ ହେଇଯିବ, ତା ସହିତ ଆମ ସ୍କିନ୍ଟା ପୁରା ମଇଶ୍ଚରାଇଜ ହେଇକି ରହିବ, ସଫ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି ଆପଣମାନଙ୍କ ମୁହଁରୁ କଳାପଣକୁ ହଟେଇବା ସହିତ ମୁହଁକୁ ପୁରା ସଫ୍ଟ ଆଉ ସ୍ମୁଥ୍ କରିକି ରଖିବ। ଯେମିତିକି ଛୋଟ ଛୁଆମାନଙ୍କର ସ୍କିନ୍ ଥାଏ ନା, ପୁରା ନରମ ନରମ ସ୍କିନ୍, ତ ସେଇପରିକା ଆପଣଙ୍କ ସ୍କିନ୍ ରହିବ। ମୁହଁରେ ଯଦି ଆପଣମାନଙ୍କର କୁଞ୍ଚପଣ ଭାଙ୍ଗପଣ ଆସୁଛି, ରିଙ୍କିଲ୍ସ ଆସୁଛି, ତାକୁ ବି ମଧ୍ୟ ଦୂର କରିବ। ମୁହଁର ଯେତେ ବି ମୃତ କୋଶିକା ଅଛି ତାକୁ ବହୁତ ସହଜରେ ହଟେଇବ। ତ ଏଇ ପ୍ୟାକ୍ଟା ବହୁତ ହିଁ ଜବରଦସ୍ତ। ଆପଣମାନେ ବାସ୍ ୟାକୁ ସପ୍ତାହକୁ 2ରୁ 3 ଥର ଲଗାନ୍ତୁ, ଦେଖିବେ ଆପଣମାନଙ୍କ ମୁହଁରେ କେତେ ସୁନ୍ଦର ଚେଞ୍ଜେସ୍ ଆସୁଛି। ସ୍କିନ୍ ଆପଣଙ୍କର ପୁରା ହାଇଡ୍ରେଟ୍ ହେଇକି ରହିବ, ମୁହଁରେ ଗୋଟେ ସୁନ୍ଦର ଚମକ, ଗୋଟେ ସୁନ୍ଦର ସାଇନ୍ ମଧ୍ୟ ଆସିବ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକି ଆପଣମାନେ ମୋତେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ। ଡେରି କରିବାନି, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଗୋଟେ ଛୋଟ ଟମାଟୋ। ଟମାଟୋର ଦାମ ତ ଏବେ ବହୁତ କମିଗଲାଣି, ଆପଣମାନେ ୟାକୁ ନେଇକି ଏବେ ଆରାମସେ ଫେସ୍ ପ୍ୟାକ୍ ବନେଇ ପାରିବେ। ଟମାଟୋଠୁ ଭଲ ପ୍ୟାକ୍ ଆଉ କିଛି ନାହିଁ। ବାସ୍ ଟମାଟୋ ଦେଖନ୍ତୁ ଆପଣମାନେ ଲଗାନ୍ତୁ, ମୁହଁରେ ସୁନ୍ଦର ଗୋଟେ ଯାଦୁଇ ଚମକ ଆପଣମାନେ ପାଇପାରିବେ। ତା ସହିତ ଆମକୁ ଦରକାର ଏଠି ଗୋଟେ କାକୁଡ଼ି। କାକୁଡ଼ି ତ ନ୍ୟୁଟ୍ରିସନରେ ଭରପୁର, କାକୁ ସମସ୍ତେ ଜାଣିଛନ୍ତି କାକୁଡ଼ି ଆମର ଏଥିରେ 90 ଭାଗ ପାଣି ରହିଥାଏ। କାକୁଡ଼ି ବ୍ୟବହାର କରିବା ଦ୍ୱାରା ଆମ ସ୍କିନ୍ ହାଇଡ୍ରେଟ୍ ହେଇକି ରୁହେ, ଯାହାଦ୍ୱାରା କି ଆମର ସ୍କିନ୍ ମୁହଁର ଜଳୀୟ ଅଂଶ ଆଉ କମ୍ ହୁଏନି। ସ୍କିନ୍ ପୁରା ହାଇଡ୍ରେଟ୍ ହେଇକି ରହିବା ଦ୍ୱାରା ସୁନ୍ଦର ଗ୍ଲୋ ଆସେ, ଚମକ ଆସେ, କଳାପଣ ବି ହଟିଥାଏ। ଆପଣମାନେ ଜାଣିଥିବେ କାକୁଡ଼ିକି ଲଗାଇବା ଦ୍ୱାରା ଆମର ଯେତେରୁ ଯେତେ ପୁରୁଣା କଳା ଦାଗ ଚିହ୍ନ ହଉ, ଆଖିର ଯଦି ତଳ ଯଦି ଆପଣଙ୍କର ବି କଳା ପଡ଼ୁଥିବ, ସେ ସମସ୍ୟା ବି ଦୂର ହୁଏ। ମୁଁ ଦୁଇଟା ଜିନିଷ ଆଜିର ଆମର ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ରହିବ ନିହାତି। ଆପଣ ଏଇ ଜିନିଷଟା ତ ଆପଣମାନଙ୍କ ଘରେ, ଆଉ କାକୁଡ଼ି ଟମାଟୋ ମଧ୍ୟ ଆପଣମାନେ ସାଲଡ଼ରେ ଖାଆନ୍ତୁ, ବହୁତ ଭଲ କାମ କରିଥାଏ ଆମ ଶରୀରକୁ ସୁସ୍ଥ ସୁନ୍ଦର ରଖିବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଦୁଇଟା ଜିନିଷକୁ ତ ନେଇଛେ। ଏଇ ଦୁଇଟା ଜିନିଷ ଆମକୁ ଆମ ଘରେ ହିଁ ମିଳିଯାଏ, ରୋଷେଇ ଘରେ। ତ ବାସ୍ ୟାକୁ ଆମେ କ'ଣ କରିବା ଏବେ, ୟାକୁ ଟିକେ ଆମେ ଗ୍ରେଟ୍ କରିକି ଆର କିଛି ରସକୁ ବାହାର କରି ନେଇଯିବା। ଆପଣମାନେ ଚାହିଁଲେ ବି ୟାକୁ ଗ୍ରାଇଣ୍ଡ କରିକି ବି ତାର ରସକୁ ବାହାର କରିପାରିବେ। ମୁଁ ଏଇଠି ବାସ୍ ଗୋଟେ ପ୍ୟାକ୍ ବନେଇବାର ଅଛି, ତ ସେଇ ହିସାବରେ ମୁଁ ଏଇଠି ୟାକୁ ଟିକେ ଗ୍ରେଟ୍ କରିନେଲେ ମୋର ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ୟାକୁ ଏମିତି ଏମିତି ଟିକେ ଘଷି ନେଇଯାଉଛି, ଆରାମସେ ଏଇଟା ବାହାରିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏତିକି ବାହାରି ସାରିଛି, ଏତିକି ପୁରା ସଫିସିଏଣ୍ଟ ଆଜିର ପ୍ୟାକ୍ ପାଇଁ। ତ ଏବେ କ'ଣ କରିବା, ଏଇଠି ଦେଖନ୍ତୁ ଟମାଟୋକୁ ଟିକେ ମଧ୍ୟ ସେମିତି ଆମେ ଗ୍ରେଟ୍ କରିନେବା ଟମାଟୋର ଜୁସ୍କୁ ଟିକେ ବାହାର କରିବା ପାଇଁ। ତ ଦେଖନ୍ତୁ, ଏବେ ଟମାଟୋକୁ ବି ମଧ୍ୟ ଏଇଠି ମୁଁ ଟୋଟାଲ ଅଧା ଏଇଠି ପୁରା ଗ୍ରେଟ୍ କରିନେଇଛି। ତ ବାସ୍ ଏତିକି ସଫିସିଏଣ୍ଟ। ଏବେ କ'ଣ କରିବା, ୟାକୁ ଆମେ ହାତରେ ଟିକେ ନେଇକି ୟାକୁ ଆପଣମାନେ ଏମିତି ଚିପୁଡ଼ି ଦିଅନ୍ତୁ। ଆପଣମାନେ କପଡ଼ା ସାହାଯ୍ୟରେ ମଧ୍ୟ ୟାକୁ ଚିପୁଡ଼ି ପାରିବେ। ବାସ୍ ଆମକୁ ଏହାର ପାଣିଟା ହିଁ ଦରକାର, ଜୁସ୍ଟା ହିଁ ଦରକାର। ତ ବାସ୍ ହାତରେ ଏମିତି ଟିକେ ଚିପୁଡ଼ି ଦେଲେ ନା, ଏଇଟା ବହୁତ ସାରା ପାଣି ଟମାଟର ବି ଭରିକି ରହିଥାଏ, ଆମର କାକୁଡ଼ିରେ ବି ରହିଥାଏ, ତ ଆରାମସେ ଏଇଟା ବାହାରିଯିବ। ମ୍ୟାଜିକାଲ ପାଣିଟା ନା ଫ୍ରେଣ୍ଡସ୍, ଆମର ମୁହଁରୁ କୁଞ୍ଚପଣ ଭାଙ୍ଗପଣକୁ ଦୂର କରିବା ପାଇଁ, ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ଦାଗ ଚିହ୍ନକୁ ଦୂର କରେ, ମୁହଁରେ ଯେଉଁ ରିଙ୍କିଲ୍ ଫାଇନ୍ ଲାଇନ୍ ସେଗୁଡ଼ାକ ସବୁ ଦୂର କରି ଆପଣଙ୍କର ଏଜିଂ ସାଇନ୍କୁ ବି କମ୍ କରିଥାଏ। ମାନେ ଆମେ ବେଶୀ ବୟସରେ ବି ଟିକେ କମ୍ ପରିକା ଲାଗିବା, କାରଣ ଆମ ସ୍କିନ୍ ଟାଇଟ୍ ହେଇକି ରହିବ, ହେଲ୍ଦି ରହିବ। ତ ଏବେ ଦେଖନ୍ତୁ, ଏଥିରେ ଆମେ ଆଉ କେତୋଟି ଜିନିଷକୁ ମିଶେଇବା। ତ ଏବେ ଚାଲନ୍ତୁ ଆମେ ଏଥିରେ ଟିକେ ମିଶେଇ ନେବା ଗୋଟେ ସିକ୍ରେଟ୍ ଜିନିଷ, ଯୋଉଟାକି ହେଲା ଆମର ଦେଖନ୍ତୁ ଅଳ୍ପ ଟିକେ ବେସନ। ବେସନ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ଆମେ ସମସ୍ତେ ଜାଣିଛନ୍ତି, ବହୁତ ଭଲ କାମ କରିଥାଏ ଆମ ମୁହଁକୁ ଡିପ୍ କ୍ଲିନ୍ କରିବା ପାଇଁ, ସଫା କରିବା ପାଇଁ, ମୁହଁରୁ ସବୁ ମଇଳା ପରିଷ୍କାରକୁ ବାହାର କରିବା ପାଇଁ। ତ ୟାଠୁ ଭଲ ଜିନିଷ କିଛି ବି ନାହିଁ। ଆପଣମାନେ ଏ ଜାଗାରେ ଚାହିଁଲେ ମଧ୍ୟ ବେସନ ଯଦି ନାହିଁ, ଆପଣମାନେ ଏ ଜାଗାରେ ଚାଉଳ ଗୁଣ୍ଡ ହେଲା କି ଅଟା ଗୁଣ୍ଡ ହେଲା ମଧ୍ୟ ଆପଣମାନେ ନେଇ ବି ପାରିବେ। ମୁଁ ଆପଣଙ୍କୁ ଏଠି ଅପସନ୍ ଦେଲି, ଯଦି ଅଛି ତାହେଲେ ବେସନ ନିହାତି ଭାବରେ ଆପଣମାନେ ବ୍ୟବହାର କରନ୍ତୁ। ତା ସହିତ ଆମେ ଦେବା ଟିକେ ଦେଖନ୍ତୁ aloe vera gel. Aloe vera gel vitamin A, E ଆଉ ଭିଟାମିନ୍ ସି ର ପ୍ରପର୍ଟି ରହିଥାଏ, ଯାହାକି ଆମର କୁଞ୍ଚପଣ ଭାଙ୍ଗପଣକୁ ଦୂର କରିବା ସହିତ ମୁହଁରେ ଗୋଟେ ସୁନ୍ଦର ଚମକ ଆଣେ, ସୁନ୍ଦର ସାଇନ୍ଟେ ଆଣେ। ତ ଏଥିରେ ଆଲୋଭେରା ଜେଲ୍ ଟିକେ ଦେଇକି ଆପଣମାନେ ମିକ୍ସ କରିନେବେ। ଆପଣମାନଙ୍କ ପାଖରେ ଯଦି ଗଛର ପତ୍ର ବାଲା ଆଲୋଭେରା ଜେଲ୍ ଅଛି ନା, ପ୍ଲାଣ୍ଟ ବାଲା, ତ ତାର ରସ ବି ଏଥିରେ ଆପଣମାନେ ନେଇପାରିବେ। ମୋ ପାଖରେ ନାହିଁ, ସରିଯାଇଛି, ତ ମୁଁ ସେଥିପାଇଁ ମାର୍କେଟ ବାଲା ଜେଲ୍କୁ ଏଠି ବ୍ୟବହାର କରିଛି। ତାପରେ ଆମେ ଏଥିରେ ଦେବା ଟିକେ ଦେଖନ୍ତୁ ଚନ୍ଦନ ପାଉଡର। ଚନ୍ଦନ ପାଉଡର ଫ୍ରେଣ୍ଡସ୍ କ'ଣ କରିଥାଏ, ଆମ ସ୍କିନ୍କୁ ଇନଷ୍ଟାଣ୍ଟଲି ଚମକ ଆଣିବା ପାଇଁ ହେଲ୍ପ କରେ, ତା ସହିତ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିଥାଏ। ଯଦି ଚନ୍ଦନ ପାଉଡର ନାହିଁ, ଆପଣମାନେ ଟୋଟାଲ ଆକୁ ସ୍କିପ୍ କରିପାରିବେ। ଚନ୍ଦନ ପାଉଡର ଆପଣଙ୍କୁ ଅନଲାଇନ୍ ଆରାମସେ ମିଳିଯିବ। ଯଦି ଆପଣଙ୍କ ପାଖରେ ଚନ୍ଦନ ପେଡ଼ି ବି ଅଛି, ଠାକୁରଙ୍କ ପୂଜା ବାଲା ପେଡ଼ି, ତ ସେଥିରୁ ଆପଣମାନେ ଘୋରିକି ବି ଅଳ୍ପ ଟିକେ ଚନ୍ଦନ ମିଶାଇ ପାରିବେ, ଯାହାକି ଆମ ମୁହଁରେ ଗୋଟେ ଥଣ୍ଡାପଣ ଆଣିବା ସହିତ ଦାଗ ଚିହ୍ନକୁ ବି କମ୍ କରିଥାଏ। ତ ଏବେ ଟିକେ ଦେଖନ୍ତୁ, ଅଳ୍ପ ଟିକେ ମୁଁ ମିଶାଇଛି, ଏଇଟା ପୁରା ଟୋଟାଲି ଅପସନାଲ। ଯଦି ଆପଣଙ୍କ ପାଖରେ ଅଛି ମିଶାନ୍ତୁ, ନାହିଁ ତ ଆପଣମାନେ ଟୋଟାଲି ସ୍କିପ୍ କରିକି କାକୁଡ଼ି, ଟମାଟୋ ଆଉ ତା ସହିତ ବେସନର ରସ, ଆଲୋଭେରା ଜେଲ୍ ଏତିକି ସଫିସିଏଣ୍ଟ। ଆପଣମାନେ ୟାକୁ ନେଇକି ମଧ୍ୟ ଆମର ଏମିତି ସେରମ୍ ଟାଇପ୍ର କନସିଷ୍ଟେନ୍ସି ରଖିପାରିବେ। ନାହିଁ ତ ଯଦି ପ୍ୟାକ୍ ବନେଇବାକୁ ଚାହୁଁଥିବେ।
ଆଉ ଟିକେ ବେସନ ଅଧିକା ମାତ୍ରାରେ ମଧ୍ୟ ଦେଇପାରିବେ। ତ ଦେଇକି ଆକୁ ଟୋଟାଲ ବଢ଼ିଆ ସା ଗୋଟେ ପ୍ରିପେୟାର କରିନେବା, ଗୋଟେ ପ୍ୟାକ୍ ଟାଇପ୍ର। ତ ଏବେ ଦେଖନ୍ତୁ, ମୋର ଏଇଟା ଅଲମୋଷ୍ଟ ରେଡ଼ି ହେଇସାରିଛି। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଆକୁ ଲଗେଇବା ମଧ୍ୟ ବହୁତ ହିଁ ସହଜ। ତା ଆପଣମାନେ କ'ଣ କରିବେ, ଯେତେବେଳେ ବି ଆକୁ ଲଗେଇବେ ନା, ଫେସ୍ ଆପଣଙ୍କର କ୍ଲିନ୍ ଥିବା ଦରକାର, ମୁହଁରେ ସଫା ପରିଷ୍କାର ମୁହଁରେ ଲଗେଇବେ, ମଇଳା ମୁହଁରେ ବିଲକୁଲ ବି ଲଗେଇବେ ନାହିଁ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆସିଲା ପରେ ଲଗେଇ ପାରିବେ ନା କି ସକାଳ ଟାଇମ୍ରେ ବି ଆପଣମାନେ ଲଗେଇ ପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଟିକେ ପତଳା ପତଳା ଲିକ୍ୱିଡ଼ ଟାଇପ୍ର ରଖିଛି। ତ ଏଇଟା ପୁରା ମୋ ମୁହଁରେ ବହୁତ ଜଲ୍ଦି ଆବଜର୍ଭ ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ତ ବାସ୍ ଆପଣଙ୍କୁ ଦେଖନ୍ତୁ, ଏଇଟାକୁ ନେଇକି ମୁହଁରେ, ମୋ ମୁହଁଟି କ୍ଲିନ୍ ଅଛି, ତ ମୁଁ ଲଗେଇ ନେଉଛି। ଆପଣମାନେ ଏମିତି ଲଗେଇବାକୁ ମୁହଁରେ ପୁରା 10 ମିନିଟ୍ ମୁହଁରେ ଛାଡ଼ିଦେବେ ଟିକେ ଶୁଖିବା ପାଇଁ। ବହୁତ ଜଲ୍ଦି ଏଇଟା ଆପଣଙ୍କ ସ୍କିନ୍ରେ ଏଇଟା ଆବଜର୍ଭ କରିବ, କାରଣ କାକୁଡ଼ି ରସ ଅଛି ନା, ପୁରା ଆମ ସ୍କିନ୍କୁ ଏଇଟା ବହୁତ ଜଲ୍ଦି ଡ୍ରାଏ କରିବ। ଚନ୍ଦନ ପାଉଡର ଅଛି, ତାପରେ କାକୁଡ଼ି ଆମ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ମଧ୍ୟ ହେଲ୍ପ କରିବ। ତ ଏମିତି ଏମିତି କରିକି ଟୋଟାଲ ଗୋଟେ ପତଳା ପତଳା ଲେୟାର କରିକି ଏମିତି ଆପଣମାନେ ଲଗେଇ ନେଇଯିବେ। ତ କିଛି ବି ଆପଣଙ୍କୁ ଜଣା ପଡ଼ିବନି ଲଗେଇଲା ପରିକା, ପୁରା ଆମ ସ୍କିନ୍ ସହିତ ଏଇଟା ମିଶିଯିବ। ତ ଏମିତି କରିକି ଦେଖନ୍ତୁ, ମୁଁ ଲଗେଇ ନେଇଗଲି। ତ ଏବେ ମୁଁ 10 ମିନିଟ୍ ଆକୁ ଛାଡ଼ିଦେବି। 10 ମିନିଟ୍ ପରେ ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି। ତ 10 ମିନିଟ୍ ଭିତରେ ଦେଖନ୍ତୁ, ଟିକେ ମୁଁ ଫ୍ୟାନ୍ ପାଖରେ ବସିଯାଇଥିଲି, ଟିକେ ଏଇଟା ଶୁଖି ଯାଇଛି, ହାଇଡ୍ରେଟ୍ ହେଇଯାଇଛି, ସ୍କିନ୍ଟା ଟିକେ ଜଷ୍ଟ ଅଠାଳିଆ ଟାଇପ୍ର ଲାଗିଲାଣି, କାରଣ ଚନ୍ଦନ ପାଉଡର ଅଛି। ତ ଏଇଟା ବହୁତ ଜଲ୍ଦି ଡ୍ରାଏ କରିଦିଏ ଆମ ସ୍କିନ୍କୁ। ତ ଦେଖନ୍ତୁ, ଟିକେ ଏଇଠି ମୁହଁରେ ଦେଖିପାରୁଥିବେ, ପୁରା ଏଇଟା ଡ୍ରାଏ ହେଇସାରିଛି। ତ ଏବେ ସାଧା ପାଣିରେ ଆପଣମାନେ ଚାହିଁଲେ ଯାଇକି ଧୋଇ ପାରିବେ, ନାହିଁ ତ ଆପଣମାନେ ଓଦା କପଡ଼ାରେ ପୋଛି ବି ପାରିବେ। ମୁଁ ଏଠି ପାଖରେ ଓଦା କପଡ଼ା ରଖିନେଇଛି, ଆପଣମାନଙ୍କୁ ପୋଛିକି ଦେଖେଇ ଦେଉଛି। ଆପଣମାନେ ଏମିତି ପ୍ୟାକ୍କୁ ବନେଇକି ଲଗେଇକି ଦେଖନ୍ତୁ, ଆପଣଙ୍କ ମୁହଁରୁ ସବୁ କଳାଦାଗ ହଟିବା ସହିତ ଆପଣଙ୍କ ସ୍କିନ୍ ପୁରା ବେବି ସଫ୍ଟ ହେବ, ମୁହଁରେ ସୁନ୍ଦର ଚମକ ଆସିବ, ସାଇନ୍ ଆସିବ, ତା ସହିତ ଆପଣଙ୍କ ସ୍କିନ୍ ମଧ୍ୟ ଟାଇଟ୍ ହେବ। ଆପଣମାନେ ଜାଣିପାରିବେ କାକୁଡ଼ି ଆଉ ଟମାଟର କମାଲ କେତେ ହେଇଥାଏ ଆମ ସ୍କିନ୍ ପାଇଁ। ତ ଏବେ ଦେଖନ୍ତୁ, ମୁହଁକୁ ମୁଁ ଏଠି ବଢ଼ିଆ ସେ ପୋଛି ନେଇଗଲି। ତ ଫ୍ରେଣ୍ଡସ୍, ମୁହଁକୁ ପୋଛି ସାରିଲା ପରେ କି ଆପଣମାନେ କଟନ୍ କପଡ଼ା ହିଁ ୟୁଜ୍ କରିବେ। ତ ମୁହଁକୁ ପୋଛି ସାରିଲେ କି ଧୋଇ ସାରିଲା ପରେ ଟିକେ ମଇଶ୍ଚରାଇଜର ନିହାତି ଭାବରେ ଲଗେଇବେ, କାରଣ ଆମ ସ୍କିନ୍ ଅଲରେଡ଼ି ହାଇଡ୍ରେଟ୍ ହେଇକି ଅଛି। ତାପରେ ଆମେ ଟିକେ ଏଥିରେ ମଇଶ୍ଚରାଇଜର ଲଗେଇ ନେବା। ମଇଶ୍ଚରାଇଜର ହେଲା କି ଆପଣମାନେ ଟିକେ ଆଲୋଭେରା ଜେଲ୍, ତା ସହିତ ଆପଣମାନେ ଟିକେ ନଡ଼ିଆ ତେଲ ହଉ ବା ଆପଣମାନଙ୍କର ଆଲମଣ୍ଡ ଅଏଲ୍ ହଉ ବା ଭିଟାମିନ୍। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଆଲୋଭେରା ଜେଲ୍ ନେଲି। ମୁଁ ଏଠି ନଡ଼ିଆ ତେଲ ବ୍ୟବହାର କରିଛି, କାରଣ ନଡ଼ିଆ ତେଲ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଏଇଟା ଘର ତିଆରି ନଡ଼ିଆ ତେଲ, ତ ଆହୁରି ହିଁ ଭଲ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ vitamin E capsule, almond oil ବା ଆପଣମାନଙ୍କ ପାଖରେ ଯେଉଁ ବି ତେଲ, ଅଲିଭ ଅଏଲ୍ ଯାହା ବି ଅଛି, ଆପଣମାନେ ତାକୁ ନେଇପାରିବେ, ଯେଉଁଟା ଆପଣଙ୍କୁ ଭଲରେ ସୁଟ୍ କରେ। ତ ଏମିତି ଟିକେ ତାକୁ ଭଲରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଗୋଟେ ପୁରା କ୍ରିମ୍ ଟେକ୍ସଚର ଏଇଟା ହେଇଯିବ। ୟାଠୁ ଭଲ ମଇଶ୍ଚରାଇଜର କିଛି ବି ନାହିଁ। ତ ଆରାମସେ ୟାକୁ ଆପଣମାନେ ହାତରେ ଏମିତି ମିକ୍ସ କଲେ, ଯେମିତି ଆମେ କ୍ରିମ୍ ଲଗାନ୍ତି ନା, ତ ସେଇପରିକା ପୁରା ଆପଣଙ୍କ କ୍ଲିନ୍ ଫେସ୍ରେ ୟାକୁ ଆପଣମାନେ ଲଗେଇ ନେଇଯିବେ। ଏମିତି ଏମିତି କରିକି ଜଷ୍ଟ ଗୋଟେ ମିନିଟ୍ ତଳ ଉପର କରିକି ଏମିତି ମାସାଜ କରିଦେବେ। ଏମିତି କରିବା ଦ୍ୱାରା ଆମ ସ୍କିନ୍ ବି ଲିଫ୍ଟ ହେଇଯିବ, ତା ସହିତ ଆମ ସ୍କିନ୍ଟା ପୁରା ମଇଶ୍ଚରାଇଜ ହେଇକି ରହିବ, ସଫ୍ଟ ସ୍ମୁଥ ରହିବ। ଏମିତି ଏମିତି ଟିକେ ଘଷି ନେବେ, ଏମିତି ଏମିତି କରିକି ଟିକେ ଟିକେ ଭଲରେ ୟାକୁ ମାସାଜ କରିଦେବେ, ଛାଡ଼ିଦେବେ। ତ ଦେଖିବେ, ଏମିତି ଆପଣମାନେ ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ରେ କେତେ ସାରା ଚେଞ୍ଜେସ୍ ଆସିପାରୁଛି, ମୁହଁରେ କେତେ ସୁନ୍ଦର ଗ୍ଲୋ ଆସୁଛି। ଯଦି କମ୍ଫର୍ଟେବୁଲ୍ ନ ଲାଗେ, 15-20 ମିନିଟ୍ ରଖିକି ସାଧା ପାଣିରେ ଧୋଇ ନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓ ନେକ୍ସଟ ରେମିଡିରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, love you guys.